ହେଉଛି ସଣ୍ଡେ। ସଣ୍ଡେରେ କରିବା ଚୁଲାରେ କଷା, ପୁରା ବୋବାଲ। ଆଜି ହେଉଛି ସଣ୍ଡେ। ସଣ୍ଡେରେ କରିବା କରାଟ କଲିଜା କଷା। ସେଥିପାଇଁ ମୁଁ ବଜାରରୁ ଯାଇକି କରାଟ କଲିଜା ନେଇ ଆସିଛି। ଆଉ ଏଇଠି ଧୁଆ ଚାଲିଛି ଆମର କରାଟ କଲିଜା। ଦେଖନ୍ତୁ, ଭଲ ଭାବରେ ପରିଷ୍କାର ଭାବରେ ଧୋଇଦେବେ କରାଟ କଲିଜାକୁ। ଆଉ ଦେଖନ୍ତୁ, ଏଇଠି ଆଜି ଯେହେତୁ ମାରିଦେବା, ଲେମ୍ବୁ ଟିକେ ମାରିଦେଲେ ଆଉ ଆଇଁଷିଣିଆର ଗନ୍ଧ ଆସିବନି, କଲିଜାଟା ଭଲ ଟେଷ୍ଟ ଲାଗିବ କରାଟ କଲିଜା। ଦେଖନ୍ତୁ, ମୁଁ ଏଇଠି ଯେହେତୁ 500 ଗ୍ରାମ ନେଇକି ଆଣିଛି କଲିଜା, ସେଥିରେ ମୁଁ ଆଡ଼୍ କରିଛି ଫାଳେ ଲେମ୍ବୁ। ଦେବା ଲୁଣ, କାରଣ ଯେହେତୁ ମ୍ୟାରିନେଟ୍ ହେଉଛି, ସେଥିରେ ଲୁଣ ପକାଇଦେବା। ମାନେ ହଳଦୀ, ସୋରିଷ ତେଲ ଅଳ୍ପ ଆଡ଼୍ କରିଦେବା। ଆଇଁଷିଣିଆ ଗନ୍ଧ ପଳେଇବ ଆଉ ଆଇଁଷିଣିଆ ବି ତରକାରୀଟା ଲାଗିବନି। ଆଜି କରାଟ କଲିଜା କଷା ପାଇଁକି ଚାଲିଛି। ଜାଳ ଆମର ଚିରାଚିରି, ଜାଳ ଚିରିଦେବା ଆଗ। ସେପଟେ ଚିକେନ୍ ମ୍ୟାରିନେଟ୍ ଥୁଆ ହେଇଛି, ସେପଟେ ଜାଳ ଚିରିଦେବା। ଜାଳ ଦେଖନ୍ତୁ ଚାଲିଛି, ଏମିତି ଆପଣ ଚିରିବେ। ଆମର ସ୍ମୋକ୍ ଚୁଲି ଲାଗି ଆରମ୍ଭ ହେଇଗଲା। ଚୁଲାରେ ରୋଷେଇ ଚାଲିବ। ଚୁଲା ଆମର ରେଡ଼ି ହେଲା, ଜାଳ ଠିକ୍ ହେଇଗଲା। ଏଥର ବସେଇଦେବା ଚୁଲି, ଆରମ୍ଭ କରିବା ସ୍ମୋକ୍ ଚୁଲାରେ ଚିକେନ୍ କଷା, କରାଟ କଲିଜା କଷା। ଆଜି ସଣ୍ଡେର ସ୍ପେଶାଲ୍ କରାଟ କଲିଜା କଷା। ସବୁଦିନ ଚିକେନ୍ ମାଛ ଖାଇ ଖାଇକା ଆଜି ଟିକେ ମନ ହେଲା କରାଟ କଲିଜା କରିବା ପାଇଁକି। ସେଥିପାଇଁ ମୁଁ ଆସିଛି, ମୁଁ ଯାଇଥିଲି ମାର୍କେଟ, ଟିକେ କରାଟ କଲିଜା ନେଇ ଆସିଲି। କରିଦେବା ଟିକେ କରାଟ କଲିଜା। ଆଉ ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ କହିବେ କେମିତି କ'ଣ ହେଉଛି ଭିଡ଼ିଓ। ଯଦି କେଉଁଠି କ'ଣ ଭୁଲ ଭାଲ ଥିବ, ତାହେଲେ କମେଣ୍ଟରେ କହିବେ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। କଡ଼େଇ ତାତିଲା, ଆମେ ତେଲ ଆଡ଼୍ କରିବା, ଚିନି ଟିକେ ଆଡ଼୍ କରିଦେବା। ଚିନି ହେଲା ପରେ ଆଡ଼୍ କରିଦେବା ପିଆଜ। ଗାଈ ଦେଖନ୍ତୁ, ରୋଷେଇ କରିବାଟା କେତେ କଷ୍ଟ। ପ୍ରବଳ ଗରମକୁ ଘାସ ଆଉ ବାହାର ତାତି। ପାଖାପାଖି 40 ଡିଗ୍ରୀ ପରେ ଆମ ଏପଟ ତାପମାତ୍ରା। ତାତି ହେଉଛି ସାଂଘାତିକ, ଗରମ ବି ପ୍ରବଳ। ଆପଣମାନେ କେବେ ବି ସେ ଗରମରେ ବାହାରକୁ ବାହାରନ୍ତୁନି। କୌଣସି ଯଦି ସେମିତି କିଛି ଅର୍ଜେଣ୍ଟ କାମ ନାହିଁ, ଜମା ବାହାରକୁ ବାହାରନ୍ତୁନି। ଯଦି ଅଛି ତାହେଲେ ଯାଆନ୍ତୁ। ବିନା ଇଏରେ ଯାଇ ବାହାରେ ବୁଲାବୁଲି କରନ୍ତୁନି। ଯଦି ଯାଉଛନ୍ତି କୌଣସି କାମରେ, ତାହେଲେ ହାତରେ ପାଣି ବୋତଲ, ଛତା ଆଉ କଳା ଚଷମା ୟୁଜ୍ କରନ୍ତୁ, କାହିଁକିନା ସାଂଘାତିକ ଗରମ, ସନଷ୍ଟ୍ରୋକ୍, ପ୍ରାୟ ଲୋକଙ୍କୁ ସନଷ୍ଟ୍ରୋକ୍ ହେଉଛି। ଆପଣମାନେ ନିଜ କେୟାର ନିଜେ ନିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ କେମିତି ଅବସ୍ଥା ମୋର ପୁରା ଝାଳ ଝାଳ ପୁରା। କାହିଁକି ରୋଷେଇ ଚାଲିଛି, କିନ୍ତୁ ମୁଁ ପୁରା ବୁଡ଼ିଗଲାଣି ଝାଳରେ, ଦେଖୁଥିବେ। ଲାଇଟ୍ଟା ଏମିତି ପ୍ରବଳ ଗରମ ହେଉଛି। ଆଉ ଏଠି ଦେଖନ୍ତୁ, ଆମର ପିଆଜ ପାଖାପାଖି ହେଇ ଆସିଲାଣି। ଆଉ ଏଥିରେ ଆମେ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ପିଆଜ ହେଇ ଆସିଲାଣି। ପିଆଜଟାକୁ ଆପଣ ଯେତେ କଷିବେ, ତରକାରୀର ଟେଷ୍ଟଟା ସେତେ ହିଁ ହେବ। ଆରି ଉପରେ ରହିଲା ତରକାରୀର ସବୁକିଛି ଡିପେଣ୍ଡ କରେ ପିଆଜ ଉପରେ। ଭଲ ମନ୍ଦ, ତରକାରୀର ଭଲ ମନ୍ଦ କେବଳ ପିଆଜ ଉପରେ ହିଁ ଡିପେଣ୍ଡ କରେ। ପିଆଜ ଯେତେ ଆପଣ କଷିବେ, ଟିକେ ଧୈର୍ଯ୍ୟ ରଖିବେ ଆଉ ବ୍ୟସ୍ତ ହେଇକି କିଛି କରିବେନି, ଧୈର୍ଯ୍ୟ ରଖି କଷିବେ, ତାହେଲେ ଯେକୌଣସି ତରକାରୀ କରନ୍ତୁ, ଯାହା ବି କରନ୍ତୁ, ସବୁ ବଢ଼ିଆ ଲାଗିବ। ଆମ ପିଆଜ ପାଖାପାଖି ହେଇ ଆସିଲାଣି। ଆମେ ଏଥିରେ ଆଡ଼୍ କରିଦେବା, ଆମେ ପକାଇବା ଦେଖନ୍ତୁ କଞ୍ଚା ଲଙ୍କା। ଆଜି ଯେହେତୁ କରାଟ କଲିଜା କଷା ହେଉଛି, ପୁରା ନୂଆ ଷ୍ଟାଇଲରେ କରିବା କରାଟ କଲିଜା। ଦେଖନ୍ତୁ, କଞ୍ଚା ଲଙ୍କା ବି ପକାଇଦେବା। ଫ୍ଲେଭରଟା, କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ଅଲଗା। ଯାହା ବି କରନ୍ତୁ, କଞ୍ଚା ଲଙ୍କା ଟିକେ ପକାଇଦେବେ ସବୁଥିରେ, ତା ବାସ୍ନାଟା ଟିକେ ଅଲଗା। ଆମର ପିଆଜ ପାଖାପାଖି ହେଇ ଆସିଲାଣି। ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିବା।
ଦେଖିଲ କେତେ ପଇସା ଅଛି?
ମୁଁ ଏଠି 500 ଗ୍ରାମ କରାଟ କଲିଜାକୁ 50 ଗ୍ରାମ ଅଦା ରସୁଣ ନେଇଛି। ଏଥିରେ ଆମର ପଡ଼ିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଯେହେତୁ ଆମର ସେଥିରେ ମ୍ୟାରିନେଟ୍ କରିଥିଲେ କରାଟରେ, ସେଥିପାଇଁ ଟିକେ କମ୍ ହଳଦୀ ନେଇଛି। ଆଉ ଧନିଆ ଗୁଣ୍ଡ 1 ଟି ସ୍ପୁନ୍। ଧନିଆ ଗୁଣ୍ଡ ଟିକେ ଅଧିକ ପକାଇଲେ ତା'ର ବାସ୍ନା ବି ଟେଷ୍ଟ ଭଲ ହେବ। ଦେଖନ୍ତୁ, ସବୁ ଏକାଠି ମିକ୍ସ କରି ପକାଇଦେବା। ଆଉ ଟିକେ ପାଣି ଦେଇଦେବା।
କଲି।
କଷା ପାଖାପାଖି ହେଇ ଆସିଲାଣି, ଆଉ ଟିକେ ହେବ। ବାସ୍ନା ମାନେ ପୁରା ଅଲଗା ପ୍ରକାର, ଘର କମ୍ପୁଛି ଆଜି ବାସ୍ନାରେ। କରାଟ କଲିଜା ବାସ୍ନାରେ ପୁରା ଘର କମ୍ପୁଛି। ଦେଖନ୍ତୁ, ଲୁଣ ଏଥିରେ ପକାଇଦେବା, ଆଡ଼୍ କରିଦେବା ଲୁଣ। ସେଥିରେ ଆମେ ପକାଇଥିଲେ ଲୁଣ, ଏଥିରେ ଟିକେ କମ୍ ପକାଇବା। ତାର ମିଟ୍ ମସଲା। ତାକୁ ଗୋଳେଇଦେବା। ଆଉ ପୁରା ଅଲଗା ପ୍ରକାର ବାସ୍ନା ଜଣା ପଡ଼ୁଛି, ଦେଖିପାରୁଥିବେ ତ କଷାରୁ ଜାଣି। ଗାଇସ୍, ଦେଖନ୍ତୁ, ଆମର କଷା ଫାଇନାଲି ହେଇଗଲାଣି। ଦେଖିପାରୁଥିବେ, କଷା ପୁରା ବୋବାଲ କଷାଟା ହେଇଛି। ଫାଇନାଲି ଆମ ଚିକେନ୍ କଷା ସରିଯାଇଛି। ଦେଖନ୍ତୁ, କରାଟ କଲିଜା କଷା ଏଠି ଗୋଳେଇଆ ହେଉଛି। ଏମିତି ଗୋଳେଇବେ, ଏମିତି କରିବେ। ମହୁ ମହୁ ବୋବାଲ ହେଇଛି ତରକାରୀଟା ପୁରା। ଏଇଟା ହେଉଛି କରାଟ। ଥରେ ବନେଇ ଖାଆନ୍ତୁ, ଦେଖିବେ କଲିଜା।